ସବୁ ନିଶା ପାଉଡ଼ର ଏଇଠି, ଗଞ୍ଜେଇ ଏଇଠି, ମଦ ବି ଏଇଠି, ସବୁ ପ୍ରକାର ନିଶା ଆଜ୍ଞା ଏଇଠି। ଯେମିତି ଆଜ୍ଞା କହିବେ, ଯେଉଁ ନିଶା କହିବେ, ଯେଉଁ ନିଶା ଯେଉଁ ଟାଇମ୍ରେ ଖୋଜିବେ, ରାତି 2ଟାରେ ହଉ, ରାତି 12ଟାରେ ହଉ, ଆପଣଙ୍କୁ ବି ମିଳିଯିବ। ଆପଣ ଯଦି ଏଇଠି ଚିହ୍ନା ପରିଚୟ ଥିବ କି ନେଟୱାର୍କ ଥିବ। ଖାଲି ଆଜ୍ଞା ଏମିତି ସେ ସବୁ ସେ ଗୋଟେ ପରିବାର, ଇଏ ବି ଗୋଟେ ପରିବାର, ସମସ୍ତେ ମିଶାମିଶି ସବୁ କଥାବାର୍ତ୍ତା। ଗୋପୀ ଆଜ୍ଞା ମୋତେ ସକାଳୁ ବି ଦୁଇଟା ବାହାର ଦେଇକି ଯାଇଛି। ସେ ମୋ ପୁତୁରାଟା, ଗୋପୀ ଯେ ମୋ ପୁତୁରା, ଦାଦା ବୋଲି କହି ଦୁଇଟା ବାହାର ଦେଇକି ଯାଇଛି ସକାଳୁ। କୁକୁର ବି ଦେଇଛି ଖାଇବାକୁ, ମୋ ପାଖରେ ଭିଡ଼ିଓଟା ବି ଅଛି ଆଜ୍ଞା। 12ଟା ବେଳେ ବି ଦେଖା ହେଇଥିଲୁ, ଭଲ ମନ୍ଦ ହେଇଥିଲୁ, କଥାବାର୍ତ୍ତା ହେଲୁ। ଆଉ ତାପରେ କ'ଣ ହେଲା ଆଜ୍ଞା, ସେଣ୍ଡର ଆଉ ଇଏ ଆକାଶରେ ଯେଉଁ ଆକାଶ ସେଣ୍ଡର ର ଗୋଟେ ମିନିଟ୍ ର ସେଣ୍ଡର ଆକାଶର କ'ଣ ଗଣ୍ଡଗୋଳ ହେଲେ, ଆଉ ସେଣ୍ଡ ଆକାଶର ଗଣ୍ଡଗୋଳରେ, ହଁ ସାର୍, ସେଣ୍ଡ ଆକାଶର ଗଣ୍ଡଗୋଳରେ ଇଏ ଗୋପୀ ମଲା, ଆଉ ସେମାନେ ଧରିଲେ। ଆଉ ହଁ ଆଜ୍ଞା, ସବୁ ସ୍ନେହ ମମତା, ଯାହାକୁ ଯିଏ ଦେଖିଲେ ଆଜ୍ଞା କୁଣ୍ଡେଇ ପକାଉନ୍ତି, ଯାହାକୁ ଯିଏ ଦେଖିଲେ ମୁଣ୍ଡିଆ ମାରୁନ୍ତି, କିନ୍ତୁ ତା ଭିତରେ ହିଁ ଏଇ ଗଣ୍ଡଗୋଳଟା କରିଦେଲେ ସେମାନେ। ଆଉ କିଛି ଆଗକୁ ପଛକୁ ବିଚାର କଲେନି। ମେନ୍ ଗଣ୍ଡଗୋଳ ହେଉଛି ଆଜ୍ଞା ଆକାଶର ସେଣ୍ଡର, ଆକାଶରୁ ଏତେ ବଡ଼ ହତ୍ୟାକାଣ୍ଡ ହେଇଛି ସାର୍। ମୁଁ ଆଉ କିଛି କହିପାରୁନି ଆଜ୍ଞା। ଏଇ ଛୋଟିଆ କଳିରୁ ଦୁଇ ସାଙ୍ଗ ହେବେ, ତାଙ୍କ କଳିରୁ ଆଜି ଗୋପୀ ମରିଗଲା, ଆଜି ଏଡ଼େ ବଡ଼ ହେଇଗଲା କେସ୍। ଆମେ ଚାହୁଁଛୁ ଦୋଷୀ ଯିଏ କରିଛି ତୁରନ୍ତ ତାକୁ ଦଣ୍ଡ ଦିଆଯାଉ, 24 ଘଣ୍ଟା ଭିତରେ ସେ ଧରାଯାଉ। ନାଇଁ, 3 ଜଣ ଧରାଯାଇଛି, ସେଇଟା କେହି ନାହାନ୍ତି ଏପର୍ଯ୍ୟନ୍ତ। ଏଇ ଟାଇମ୍ ସୁଦ୍ଧା ଆପଣ ଯେଉଁ ରିପୋର୍ଟ କରୁଛନ୍ତି ଲାଇଭ୍ ଟେଲିକାଷ୍ଟରେ, ସିଏ ଲେଖୁଛି, ଟିଭି ଲେଖୁଛି କି ସୋସିଆଲ ମିଡ଼ିଆ ଲେଖୁଛି, 3 ଜଣଙ୍କୁ ଅଟକ ରଖିଛି ଆଜ୍ଞା। ସେ 3 ଜଣ ସେମାନେ ଉପଯୁକ୍ତ ଅଭିଯୁକ୍ତ ନୁହନ୍ତି। ଯିଏ ଅଭିଯୁକ୍ତ ତାକୁ ଧରାଯାଉ ତୁରନ୍ତ। ନା, ହଁ ବୁଲୁଛି ଆଜ୍ଞା, ବୁଲୁଛି ଏବେ ବି ସାରା ବଡ଼ ବୁଲୁଛି, ନହେଲେ ବେଟରେ ବୁଲୁଛି, ଏଇଠି ବୁଲୁଛି କି ସେ ବି ନିଶା ବି ଖାଉଛି ଏବେ, ତାକୁ କେହି ଅଟକେଇ ପାରିବେନି। ନା, ଶାନ୍ତି ବୋଲି ନିଶା ଯୁକ୍ତ ବସ୍ତୁ। ନିଶା ନହେଲେ ଏମାନେ ଖାଇ ଚାଲି କାମ କରିବେନି, ନିଶା ନହେଲେ ଏମାନେ ଶୋଇପାରିବେନି।